ନୂଆପଡ଼ା ଜିଲ୍ଲା ସିନାପାଲି ଫରେଷ୍ଟ ଅନ୍ତର୍ଗତ ଶରଧାପୁର ବିଟ୍ ଅଧୀନରେ ଥିବା ଶରଧାପୁର ଗ୍ରାମର ବନମାଳୀ ଗହିର, ଯିଏ ତାଙ୍କ ଜମିରେ ରବି ଫସଲ କରିଛନ୍ତି, ନିଜ ଫସଲର ସୁରକ୍ଷା ପାଇଁ ଜମିର ଚାରିଆଡ଼େ ତାର ବାଡ଼ ଦେଇ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ହେଲେ ଧାନ ଚାଷର ଆଳରେ ଚାଲିଛି ବନ୍ୟଜନ୍ତୁର ଶିକାର। ଗାଁବାସୀଙ୍କ ଅଭିଯୋଗ ମତେ ବନମାଳୀ ଓ ତାଙ୍କ କିଛି ସାଥୀ ମିଶି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲା ପରେ ସେହି ତାର ବାଡ଼ରେ ବିଦ୍ୟୁତ୍ ଦେଇ ଜନ୍ତୁ ଶିକାର କରି ଆସୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଦୁଇ ଜଣ ଗରିବ ନିରୀହ ଖଟିଖିଆ, ଯେଉଁମାନେ କି ସେହି ମହିଷୀ ସାହାଯ୍ୟରେ କିଛି ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ମନ୍ଦ ଉଦ୍ଦେଶ୍ୟରେ ଲିପ୍ତ ଥିବା କିଛି ବ୍ୟକ୍ତିଙ୍କ ପାଇଁ ଚାଲିଗଲା ଦୁଇ ନିରୀହ ପଶୁର ଜୀବନ। ସୂଚନା ମତେ ସେହି ଧାନ ଚାଷର ସୁରକ୍ଷା ପାଇଁ ଖଞ୍ଜା ଯାଇଥିବା ତାର ବାଡ଼ ଓ ସେଥିରେ ବିଦ୍ୟୁତ୍ ଦେଇ ଜନ୍ତୁ ଶିକାର କରୁଥିଲେ। ସେହି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶରଧାପୁର ଗ୍ରାମର ବୃଷଭ ପଟା ଓ ଭୁଜ ଗହିରଙ୍କ ଦୁଇଟି ମହିଷି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମହିଷୀମାନଙ୍କ ମୃତ୍ୟୁ ହେବା ପରେ ଶିକାରୀମାନେ ନିଜକୁ ଭୁଲକୁ ଲୁଚାଇବା ପାଇଁ ଫାଲ ଫାଲ କରି ଫିଙ୍କି ଦେଇଥିବା ଚିତ୍ର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ସିନାପାଲି ଥାନାରେ ଏକ ଅଭିଯୋଗ କରିବା ମଧ୍ୟ ହିତାଧିକାରୀମାନେ ସୂଚନା ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଗୋଟେ ଚରି ଯାଇଥିଲା ଆଜ୍ଞା, ସେଟା ଚରି ଯାଇକରି ଆବାକେ ବନମାଳୀ ଗହିର ସେ ବରା ଲାଗି ରୋପିଥିଲା। ସେ ବରା ଲାଗି ରୋପିଥିଲା, ସେ ପୋଡ଼ ଯାଇକରି ସେ ବରାନେ ସେଥିନେ ସେ ଡଲୁଆ ଚାଷ କରିଛି, ସେଠି ପଡ଼ିଗଲା ପୋଡ଼। ପୁରା ପିସ୍ ପିସ୍ କରି ନେଇକରି କୋପେନେ ପକେଇ ଦେଇଛନ୍। ମୋର ଚିକେନ୍ ମଜବୁତ ପୋଡ଼, ଛଅ ଦନ୍ତିଆ ପୋଡ଼। ଆମେ ତମକୁ ନିଜେ ଜଣାଉଛୁ, ସେ ଆମେ ଗାଁର ଲୋକ ପୁଣି ଜଣାଲୁ ଯେ ସେଟା ବିଲକୁଲ ଗାଁର ଲୋକ ପୁଣି ଏବେ ଏବେ ଆର୍ଚନ୍ କି ଆଞ୍ଚ ବୋଲିକରି ଥକିତ କରିଦେଇଛନ୍। ଯେତେ କହିଲେ ପୁଣି ଆମର ମେଇ ପିଲା ରନ୍ଧା କି ବଟାନି, ଆମେ କେନ୍ତା ଭାବେ ଏଇଟା ଆମେ ହଲ୍ କରିଛୁଁ। ଗରିବ ଲୋକ ଆରୁ ସେଟା ଜମିନ ବାଡ଼ିନି ଆମେ ଆର୍ ସେଟା ବିନା ସହଜରେ ସେ କରନ୍ତି ମୁରେ ଇଏ କରି କାଟି କାଟି କରି ପକେଇଦେଲା।
ଯେ ତାଙ୍କର ପୋଡ଼ ଦୁଇଟା ମରିଯାଇଛେ। ଆଉ ବନମାଳୀ ଗହିର ସର୍ଦାପୁରର ସେ ଡାଲୁଆ ଚାଷ କରିଛନ୍ ଆଉ ବରା ମାରବା ଇଣ୍ଟେନସନରେ ସେମାନେ କରେଣ୍ଟ ଲଗେଇଛନ୍। ସେ କରେଣ୍ଟରେ ଦୁଇ ଜଣଙ୍କର ପୋଡ଼ ଦୁଇଟା ଯାଇକରି ସେନ ଲାଗିଗଲା। ଲାଗିଗଲା ପରେ ସେ ଦୁଇଟା ପୋଡ଼ ମରିଗଲା ପରେ ଗୋଟେକେ ତ ତୋପି ଆଉ ଗୋଟେକେ ଉଠି କରି ପାରିଲେ, ସେଟାକେ ପିସ୍ ପିସ୍ କରି କାଟି କରି ଫିକି ଦେଇଛନ୍ ଆଜ୍ଞା। ଆର୍ ବାର ବାର ମାନେ ଏ ବରା ମାରିତି ଚାଲିଛନ୍ ଆଜ୍ଞା। ଆଉ ଫରେଷ୍ଟ ବାଲା ବି ଥରେ ଏମାନକେ ପକଡ଼ିଥିଲେ ଆଉ ଜେଲ୍ କାଣା ଫରୱାର୍ଡ଼ କରିଥିଲେ। ଆଉ ଏବେ ସେମାନକେ କିଛି କ୍ଷତିପୂରଣ ମିଳୁ ଆଉ ଆକ୍ସନ୍ କିଛି ନିଆଯାଉ ଆଜ୍ଞା, ତାଙ୍କର ଉପରେ କଡ଼ାକଡ଼ି।
ହେଲା କହ ତ।
ଆଜ୍ଞା, ମୋର୍ ନାଁ ଭୁଜ ଗହିର, ମୋର୍ ଗାଁ ହେଲା ସର୍ଦାପୁର ଆଜ୍ଞା। ବରା ମାରବାର୍ ଲାଗି ଆଜ୍ଞା ବନମାଳୀ ଗହିର କରେଣ୍ଟ ଦେଇଛେ ଆଜ୍ଞା, ଆର୍ ଡାଲୁଆ ଚାଷ କରିଛେ ସେ। ମୋର୍ ପୋଡ଼ ଯାଇକରି ସେନେ ଆଜ୍ଞା ମୋର୍ ପଟେ ପୋଡ଼ ପଡ଼ିଗଲା, ଆର୍ ଗୋଟେ ଲୋକର ପୋଡ଼ ଗୋଟେ ବି ପଡ଼ିଯାଇଛି ଆଜ୍ଞା। ମୋର୍ ଦୁଇଟା ପୋଡ଼ ପଡ଼ିଗଲା ଆଜ୍ଞା, ପିସ୍ ପିସ୍ କରି କାଟିକରି ସେମାନେ ନେଇକରି ଆଜ୍ଞା ଜଙ୍ଗଲରେ ପକେଇଛନ୍।